ଆଜି ମୁଁ ଫ୍ଲିପକାର୍ଟରେ ଗଛ ମଗାଇଥିଲି, ଆସିକି ପହଞ୍ଚି। ଡେଲିଭରି ବୟ ଆଣିକି ଦେଲା ଗଛ। ଆଉ ଯେହେତୁ ଫଳ ଗଛ କିଛି ମଗାଇଥିଲି, ଦେଖିବା ଆର ପ୍ରାଇସ୍ କେତେ ଅଛି। ଆପେଲ ଗଛ ମଗାଇଥିଲି। ଆପେଲ ଗଛ ଖୋଲୁଛି, ଆପଣମାନେ ଦେଖିବେ। ସେଇଟା ଆପଣ ଦେଖିବେ। ମୁଁ ସେ ଭିଡ଼ିଓ କରିବାର କାରଣ କି ଆପଣମାନେ ବି ମଗେଇକି ଲଗେଇ ପାରିବେ ଗଛ। ଆଉ ମୟୂରଭଞ୍ଜରେ, ଆମ ଜିଲ୍ଲା ମୟୂରଭଞ୍ଜରେ ଯଦି ଆପେଲ ଫଳି ପାରିବ, ତାହେଲେ କେଉଁଝର ବଡ଼ବିଲ କାହିଁ ଫଳିବ ନା? ଦେଖନ୍ତୁ, ଇଏ ହେଉଛି ଆପେଲ ଗଛ। ବହୁତ ଭଲ ଅଛି, ସୁସ୍ଥ ଅଛି ଗଛ। ଅନଲାଇନ୍ ମଗା ହେଇଥିଲା, ମାତ୍ର ସେଇ 100-150 ଟଙ୍କା ଭିତରେ ଗଛ ଅଛି ରେଟ୍। ଆଉ ଏଟା ଗୋଟେ କି ଗଛ ଦେଖିବା। ଅନଲାଇନ୍ ଆସିଛି ଫ୍ଲିପକାର୍ଟ। ସମସ୍ତେ ତ ଫ୍ଲିପକାର୍ଟର ପ୍ୟାଣ୍ଟ ସାର୍ଟ ମଗାଉଛନ୍ତି, ମୋବାଇଲ ମଗାଉଛନ୍ତି, ମୁଁ କିନ୍ତୁ ଗଛ ମଗାଇଛି। ଯଦି କହିବି, ଫ୍ଲିପକାର୍ଟ ଭଲ ଭାବରେ ପ୍ୟାକିଂ କରିକି ଦେଇଛି। ଏମିତି ନୁହଁ ଯେ ଦେଇନି, ଭଲ ଭାବରେ ଭଲ ପ୍ୟାକିଂ କରିଛି। ଆଉ ଗଛ ସୁସ୍ଥ ବି ଅଛି। ଏ ଗଛଟି ଟିକେ ଝାଉଁଳି ଯାଇଛି ଭଳିଆ ଲାଗୁଛି। ଏ ଗଛଟି ଟିକେ ଝାଉଁଳି ଯାଇଛି। ତ ଦେଖିବା କ'ଣ ହେବ ନ ହେବ ଆଗକୁ, କ'ଣ ଫଳ ଦେବ ନ ଦେବ, କେତେ ଦିନରେ ଦେଉଛି ଫଳ। ଆଗେ ବଞ୍ଚିକି ରହିବା, ମାନେ ଗଛଟି ବଞ୍ଚୁ, ସେଇଟା ହେଉଛି ସବୁଠୁ ବଡ଼ କଥା। ଯେହେତୁ ବର୍ଷା ଦିନ ଆସିଗଲା, ସେଥିପାଇଁ ମୁଁ ଗଛ ମଗେଇଛି, ଫଳ ଗଛ। ଦେଖିପାରୁଥିବେ, ଫ୍ଲିପକାର୍ଟରେ ସମସ୍ତେ ଫ୍ଲିପକାର୍ଟରେ କିଏ ମୋବାଇଲ ମଗାଉଥିବା ବେଳେ, କିଏ କ'ଣ କ'ଣ ମଗାଉଥିବା ବେଳେ, ସବୁ ଜିନିଷ ମଗାଉଥିବା ବେଳେ ମୁଁ ଗଛ ମଗେଇଛି। ଖାଇ ଦେଖନ୍ତୁ ଗଛ, ଇଏ ପୁରା ସତେଜ ଅଛି ଗଛ। ଏ ଗଛଟି ପୁରା ସତେଜ ଅଛି। ଗୋଟେ ରେଡ଼୍ ଆପଲ୍, ଗୋଟେ ଗ୍ରୀନ୍ ଆପଲ୍, ଆଉ କିୱି ଯେଉଁ କୁହନ୍ତି। ଇଏ ହେଉଛି ତିନୋଟି ଗଛ ମୁଁ ମଗେଇଛି। ଆଉ ଆଗକୁ ମୋର ପ୍ଲାନିଂ ହେବ ମୌସୁମୀରେ ମୁଁ କମ୍ ସେ କମ୍ 5000 ଟାକୁଆ ମଗେଇଛି। ସେ ଟାକୁଆ ଆସିବ। ସେ ଟାକୁଆ ଜଣକୁ କହିଛି ଯେ ଆମ୍ବ ଟାକୁଆ ସବୁ ଜଙ୍ଗଲରେ ମୁଁ 100 100 100 100ଟା ଫୋପାଡ଼ିବି। ଟାକୁଆ ଫିଙ୍ଗିଲା ମାନେ ଜଙ୍ଗଲରେ ଗଛ ନିହାତି ହେବ। ଆଉ ଯେତିକି ଗଛ କଟିଛି, ଯେତିକି ଗଛ କଟା ହେଇଛି, ମୋ ତରଫରୁ ମୁଁ କମ୍ ସେ କମ୍ 5000 ଟାକୁଆ ଜଙ୍ଗଲରେ ଯେଉଁଠି ଖାଲି ସ୍ଥାନରେ ପକେଇବି, ଗଛ ହେବ, ଆମ୍ବ ଗଛ। ଆଉ ମୁଁ ଚାହୁଁଛି ମୋ ତରଫରୁ ମୁଁ 5000 ଗଛ ଲଗାଇବା ପାଇଁ। ତ ଲଗାଇ ତ ପାରିବିନି, ଟାକୁଆ ଆଣିକି ଟାକୁଆ ଫୋପାଡ଼ିବି। ତ ଆପଣମାନେ ବି ଚେଷ୍ଟା କରନ୍ତୁ, ଆମ୍ବ ଟାକୁଆକୁ ଯଦି ଆପଣ ଫୋପାଡ଼ିବେ ତ ନିହାତି ଭାବରେ ଆମ୍ବ ଟାକୁଆ ପକାଇଲା ମାନେ ସେ ଆମ୍ବ ଟାକୁଆ ଗଜରିକି ଗଛ ଉଠିବ, ଆଉ ନିଜେ ନିଜେ ଆମ୍ବ ଗଛ ଉଠିବ ଆଉ ସେ ଗଛଟା ବଡ଼ ହେବ। ମାନେ ଭାବନ୍ତୁ, ନା ପାଣି ଦେବାକୁ ପଡ଼ିବ, ନା ଲଗେଇବାକୁ ପଡ଼ିବ, ନା ପୋତିବାକୁ ପଡ଼ିବ। ତ ମୁଁ ଭାବୁଛି ଜଙ୍ଗଲ ସୃଷ୍ଟି କରିବା ପାଇଁ ଆଉ ପର୍ଯ୍ୟାବରଣ ପରିବେଶକୁ ରକ୍ଷା କରିବା ପାଇଁ। ଆଉ ଆପଣମାନେ ବି କରନ୍ତୁ। ମୁଁ ସରକାର ଉପରେ ନିର୍ଭର କରିବି ନାହିଁ କି ମୁଁ କେଉଁ କମ୍ପାନୀ ଉପରେ ନିର୍ଭର କରିବି ନାହିଁ। ଆଉ ଯିଏ ବି କମ୍ପାନୀ ଗଛ କାଟୁଛନ୍ତି, ଖଣି ଖନନ କରୁଛନ୍ତି, କହିବା କିଛି ବି ଆବଶ୍ୟକତା ନାହିଁ। ସେ ସରକାର ତାଙ୍କର କଲେ କଲେ, ନ କଲେ ନାହିଁ। ବର୍ତ୍ତମାନ ଏନା ବର୍ଷା ଦିନ ଆସିଛି। ମୁଁ ଏନା ତିନୋଟି ଫଳ ଗଛ ମଗେଇଛି, ଯାହାକି 450 ଟଙ୍କା, 150 150, 450 ଟଙ୍କା। ଟ୍ରାଏଲ୍ କରିବି, ଲଗେଇବି, ଦେଖିବା କ'ଣ ହେଉଛି ନାହିଁ। ତାପରେ ସବୁଠୁ ବଡ଼ ଜିନିଷ ହେଲା, ମୁଁ 5000 ଆମ୍ବ ଟାକୁଆ ମଗେଇଛି, 2 ଦିନ ଭିତରେ ଆସିବ। ସବୁ ଜଙ୍ଗଲରେ ଆମ୍ବ ଟାକୁଆ ଫୋପାଡ଼ିବି ଆଉ ଯେଉଁଠି ଯେଉଁଠି ଖାଲି ସ୍ଥାନ ଅଛି ସେଠି ବି ଫୋପାଡ଼ିବି ଆଉ ଜଙ୍ଗଲ ସୃଷ୍ଟି କରିବି। ପ୍ରତ୍ୟେକ ବର୍ଷ 5000 ଆମ୍ବ ଟାକୁଆ। ଆପଣମାନେ ବି କରନ୍ତୁ। ମୁଁ ଆଉ ସରକାର ଉପରେ ନିର୍ଭର କରିବାକୁ ଚାହୁଁନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।